ଅନ୍ୟପଟେ ଡହଡହ ତାତିରେ ପଶ୍ଚିମ ଓଡ଼ିଶା କେମିତି ସିଝୁଛି, ବିଶେଷ କରି ଝାରସୁଗୁଡ଼ାରେ ପାରଦ ଉପରମୁହାଁ ହୋଇଛି। ଜିଲ୍ଲାରେ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ବ୍ରଜରାଜନଗରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ସମେତ ଝାରସୁଗୁଡ଼ା, ବ୍ରଜରାଜନଗର ଏସ୍ଡିପିଓ, ଝାରସୁଗୁଡ଼ା ଆରଟିଓ ଏବଂ ଟ୍ରକ୍ ମାଲିକ ସଂଘ ଉପସ୍ଥିତ ଥିଲେ। ବୈଠକରେ ହିଟ୍ ୱେଭ୍ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଗାଡ଼ି କଳକାରଖାନାରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଝାରସୁଗୁଡ଼ା ଉପଜିଲ୍ଲାପାଳ। ଏବଂ ଏହାର ଭିତରେ ଯାହା କୁହାଯାଉଛି କି ଡହ ଡହ ଖରା ଯେତେବେଳେ ବୃଦ୍ଧି ପାଇଛି, ଲୋକମାନଙ୍କୁ ସଚେତନ ରହିବା ପାଇଁ ପଡ଼ିବ, ବାରମ୍ବାର ଇଏ ନେଇ କୁହାଯାଉଛି ଏସ୍ଆରସିଙ୍କ ପକ୍ଷରୁ। ବିକ୍ରମ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଝାରସୁଗୁଡ଼ାରେ ବର୍ତ୍ତମାନ ସମୟରେ ସ୍ଥିତି ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ପାରଦ ବଢୁଛି ଏବଂ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି? ଆ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଛନ୍ତି ଜିଲ୍ଲାପାଳ, କଣ ରହୁଛି ଏ ବାବଦରେ ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଯଦି କହିବା ତେବେ ହଉଛି ଝାରସୁଗୁଡା ଜିଲ୍ଲାରେ ପାରଦ ବର୍ତ୍ତମାନ ଉପରମୁହାଁ ରହିଛି। କାରଣ ଗତକାଲି ଯଦି ଆମେ କହିବା ଝାରସୁଗୁଡାରେ 47 ଡିଗ୍ରୀ ତାପମାତ୍ରା କ୍ରସ୍ କରିଯାଇଥିଲା। ତେବେ ବର୍ତ୍ତମାନ ମଧ୍ୟ ଆପଣ ଯଦି କହିବେ ପାଖାପାଖି 45 ଡିଗ୍ରୀ ତାପମାତ୍ରା ଝାରସୁଗୁଡାରେ ରେକର୍ଡ କରାଯାଉଛି। କାରଣ ଯଦି ଆମେ କହିବା ପାଖାପାଖି ଦିନ 2:30 ସୁଦ୍ଧା 44.6 ଡିଗ୍ରୀ ଟେମ୍ପରେଚର ରେକର୍ଡ କରାଯାଇଥିବା ବେଳେ ପାଖାପାଖି ତାକୁ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ତ ୟାକୁ ଦୃଷ୍ଟିରେ ରଖି, କାରଣ ଗତକାଲି ଯେହେତୁ 24 ଘଣ୍ଟା ଯଦି ଆମେ କହିବା, 24 ଘଣ୍ଟା ସମୟରେ ପାଖାପାଖି 8 ଜଣଙ୍କର ମୃତ୍ୟୁ ହୋଇଥିବା, ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇକି ମଧ୍ୟ ସୂଚନା ମଧ୍ୟ ଜାରି କରାଯାଉଛି। ଏବଂ କାରଣ ଯେହେତୁ ସେମାନେ ଅସ୍ୱାଭାବିକ ଭାବରେ ମୃତ୍ୟୁବରଣ କରୁଛନ୍ତି, ତ ତାହା ହଉଛି ଗୋଟେ ପ୍ରକାର ତାକୁ ମଧ୍ୟ ଆଶଙ୍କା କରାଯାଉଛି ଯେ ସେ ଅଂଶୁଘାତରେ ମଧ୍ୟ ମୃତ୍ୟୁବରଣ କରିଥାଇ ପାରନ୍ତି ବୋଲିକି। ଏବଂ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ 8 ଜଣଙ୍କ ମଧ୍ୟ ମୃତ୍ୟୁ ହେଇଛି ସେଥିମଧ୍ୟରୁ ପାଖାପାଖି 6 ଜଣ ହଉଛନ୍ତି ଡ୍ରାଇଭର, ଅର୍ଥାତ୍ ଯୋଉମାନେ ବିଭିନ୍ନ କାର୍ଯ୍ୟ ନେଇକି ସେମାନେ ଝାରସୁଗୁଡାକୁ ଆସିଥାନ୍ତି କିମ୍ବା ଝାରସୁଗୁଡାରେ କୋଇଲା ଲୋଡିଂ ପାଇଁ କିମ୍ବା ଅନଲୋଡିଂ ପାଇଁ କିମ୍ବା ବିଭିନ୍ନ କଳକାରଖାନାକୁ ଯେତେବେଳେ ସେମାନେ ଯାଇଥାନ୍ତି, ତ ସେମାନେ ବିଭିନ୍ନ ଲୋଡିଂ ଏବଂ ଅନଲୋଡିଂ ପାଇଁ ହିଁ ସେମାନେ ଯାଇଥାନ୍ତି। ଏବଂ ଏହି ସମୟରେ ତାଙ୍କ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଛି, ତ ସେମାନଙ୍କର ସେ ସମୟରେ କାହାର ଗାଡି ଭିତରେ ତାଙ୍କର ମୃତ୍ୟୁବରଣ କରୁଛନ୍ତି, ତ କିଏ କେତେବେଳେ ହଉଛି ଗାଡିରୁ ଓହ୍ଲେଇ ସାରିକି କିଛି ବାଟ ଚାଲିଗଲା ପରେ ମଧ୍ୟ ସେମାନେ ଟଳି ପଡୁଥିବା ନେଇକି ମଧ୍ୟ ଖବର ଆସୁଥିଲା। ତ ୟାକୁ ଦୃଷ୍ଟିରେ ରଖିକି ଆଜି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଝାରସୁଗୁଡାର ବ୍ରଜରାଜନଗରରେ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବୈଠକ ବସିଥିଲା, ଯେଉଁଥିରେ ଟ୍ରକ୍ ମାଲିକ ସଂଘ, ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘ ଉପସ୍ଥିତ ରହିଥିଲେ, ବନ୍ଧବାହାଲ ଟ୍ରକ୍ ମାଲିକ ସଂଘ ସେଠି ଉପସ୍ଥିତ ରହିଥିଲେ। ଏବଂ ଏହି ସମୟରେ ଗୋଟିଏ ମଧ୍ୟ କଡା ମଧ୍ୟ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। କାରଣ ଯେହେତୁ ସେତେବେଳେ ଏସଡିପିଓ ନିଜେ ବ୍ରଜରାଜନଗର ଉପସ୍ଥିତ ଥିଲେ, ଆରଟିଓ ମଧ୍ୟ ଉପସ୍ଥିତ ଥିଲେ, ଏବଂ ସେ ସମୟରେ ଟ୍ରକ୍ ମାଲିକ ମାନଙ୍କୁ ଏବଂ ବିଭିନ୍ନ କଳକାରଖାନା, ବିଭିନ୍ନ ଯେହେତୁ ମାଇନ୍ସ ରହିଛି, ସେମାନଙ୍କୁ ମଧ୍ୟ କଡାକଡି ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି ଯେ ଯେହେତୁ ବର୍ତ୍ତମାନ ହିଟ୍ ୱେଭ୍ ବର୍ତ୍ତମାନ ଜୋରସୋରରେ ବର୍ତ୍ତମାନ ଜାରି ରହିଛି ଏବଂ ଝାରସୁଗୁଡାରେ ଯେହେତୁ ତାପମାତ୍ରା ବର୍ତ୍ତମାନ ଉପରମୁହାଁ ରହିଛି, ତ ୟାକୁ ଦୃଷ୍ଟିରେ ରଖିକି 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଗାଡି ସିଧାସଳଖ ଭାବରେ ଚଳାଚଳ କରିପାରିବ ନାହିଁ ବୋଲିକି ସିଧାସଳଖ ଭାବରେ ଉପଜିଲ୍ଲାପାଳ ହେଉଛି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ଯଦି କହିବା, ଯଦି କୌଣସି ମଧ୍ୟ ଅତ୍ୟାବଶ୍ୟକ ଯଦି ବେଶୀ ମଧ୍ୟ ଖରା ମଧ୍ୟ ରେକର୍ଡ କରାଯାଏ, ତ 10ଟାରୁ 4ଟା ସମୟ ମଧ୍ୟରେ କୌଣସି ସିଧାସଳଖ ହଉଛି ସେ ବସ୍ ଚଳାଚଳ ହଉ କିମ୍ବା ଟ୍ରକ୍ ଚଳାଚଳ ହଉ, ସମସ୍ତ ଗାଡିକୁ ସିଧାସଳଖ ଭାବରେ ଚଳାଚଳ କରିବା ପାଇଁ ସିଧାସଳଖ ଭାବରେ ବନ୍ଦ କରିବାକୁ ମଧ୍ୟ ଆରଟିଓ ମଧ୍ୟ ନିଜେ ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ସେମାନେ ମଧ୍ୟ ସୂଚନା ଦେଇଛନ୍ତି, ଯେତେବେଳେ ସେମାନେ ଗାଡି ଚଳାଚଳ କରିବେ ତ ସେଇ ସମୟରେ ଉପଯୁକ୍ତ ପାନୀୟ ଜଳ, ORS ମଧ୍ୟ ତାଙ୍କ ଗାଡିରେ ସେମାନେ ମହଜୁଦ ରଖିବାକୁ ମଧ୍ୟ ଟ୍ରକ୍ ମାଲିକ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ନେଇକି ମଧ୍ୟ ହଉଛି ସୂଚନା ଦେଇଛନ୍ତି ଆରଟିଓ। ତା ସହିତ ବସ୍ ମାଲିକ ସଂଘକୁ ମଧ୍ୟ ସିଧାସଳଖ ଭାବରେ ସୂଚନା ଦେଇଛନ୍ତି, ଯଦି ହଉଛି ଅତ୍ୟାବଶ୍ୟକ କୌଣସି ଗାଡି ଯଦି ଦରକାର ପଡୁନାହିଁ, ତ ସେ ସମସ୍ତ ସେ ଗାଡି ଗୁଡିକ 10ଟାରୁ 4ଟା ସମୟ ପର୍ଯ୍ୟନ୍ତ କୌଣସି ଗାଡି ମଧ୍ୟ ସିଧାସଳଖ ଚଳାଚଳ ନ କରିବାକୁ ଆରଟିଓ ମଧ୍ୟ ବସ୍ ମାଲିକ ସଂଘ ମାନଙ୍କ ସହିତ ଏକ ବୈଠକ ମଧ୍ୟ କରିକି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ନେଇକି ଆରଟିଓ କନକ ନ୍ୟୁଜକୁ ଏକ ଫୋନ ଯୋଗେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଜାହିରତ କରିଛନ୍ତି। ତ ଯଦି କହିବା ଯେ ହଉଛି ୟାକୁ ନେଇକି ଯେହେତୁ ଅଂଶୁଘାତର ଯେହେତୁ ହଉଛି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଛି, ଯେହେତୁ ହଉଛି ଗତକାଲି 6 ଜଣଙ୍କ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି, ତ ୟା ପରବର୍ତ୍ତୀ ସମୟରେ ବର୍ତ୍ତମାନ ହଉଛି ଯେ ଯେହେତୁ ଝାରସୁଗୁଡା ପ୍ରଶାସନ କୋଉଠି ନା କୋଉଠି ତାର ତତ୍ପରତା ପ୍ରକାଶ ପାଇଛି। ଅନ୍ୟପଟେ ଯେହେତୁ କହିବା, ଯେହେତୁ ଗତକାଲି ହଉଛି ଅସ୍ୱାଭାବିକ ଭାବରେ ମୃତ୍ୟୁ ଘଟଣା ମାନ ସବୁ ରେକର୍ଡ କରାଯାଇଥିଲା, ତ ୟାକୁ ଦୃଷ୍ଟିରେ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ଆଜି ସମାପ୍ତ ହୋଇଛି। କାରଣ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯେହେତୁ ସିଡିଏମଓଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ତାଙ୍କର ଅସ୍ୱାଭାବିକ ଭାବରେ ଯେହେତୁ ମୃତ୍ୟୁବରଣ କରାଯାଇଛି, ଯେହେତୁ ୟୁଡି କେସ୍ ସବୁ ରେକର୍ଡ କରାଯାଇଛି, ତ ତାଙ୍କର ବର୍ତ୍ତମାନ ପୋଷ୍ଟମର୍ଟମର ରିପୋର୍ଟ ଆସିଲା ପରେ ଯାଇକି ଜଣା ପଡିବ ଯେ ତାଙ୍କର ହଉଛି ଅରିଜିନାଲ ଅଂଶୁଘାତରେ ସେମାନେ ମୃତ୍ୟୁବରଣ କରିଛନ୍ତି କି ହଉଛି ଅନ୍ୟ କିଛି କାରଣ ରହିଛି, ତ ତାହା ହଉଛି ଯେତେବେଳେ ପୋଷ୍ଟମର୍ଟମର ରିପୋର୍ଟ ଆସିବ ସେତେବେଳେ ତା ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ଜଣାପଡିବ। କିନ୍ତୁ ୟାକୁ ନେଇକି ମଧ୍ୟ ନିଜେ ଜିଲ୍ଲାପାଳ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଏକ ଭିଡିଓ ବାର୍ତ୍ତା ମଧ୍ୟ ଜାରି କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଯଦି 10ଟାରୁ ଯଦି 4ଟା ସମୟରେ କୌଣସି ଯେତେବେଳେ ହଉଛି ଖରାରେ ଯେତେବେଳେ ତାତି ପ୍ରଖର ରହୁଛି, ତ ସେ ସମୟରେ ମଧ୍ୟ କୌଣସି ବ୍ୟକ୍ତି ଘରୁ ନ ବାହାରିବାକୁ ମଧ୍ୟ ସିଧା
ନିହାତି ଭାବରେ ବିକ୍ରମ, ପିକ୍ ଆୱାରରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ ଯେତେବେଳେ ଆଗାମୀ 3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ଏଥିପାଇଁ ସତର୍କ ରହିବା, ସଚେତନ ରହିବା, ଯାହାଦ୍ୱାରା ଏକ ବଡ଼ ବିପଦକୁ ଆମେ ଏଡ଼େଇ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।